ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ଜାଣନ୍ତି କି ସାଧାରଣ ଥଣ୍ଡା କାହିଁକି ହୁଏ ଏବଂ ଜ୍ୱର ସମୟରେ ଶରୀର କାହିଁକି ଗରମ ହୁଏ? ଆସନ୍ତୁ ଏହି ଜିକେ କୁଇଜ୍ ଦ୍ୱାରା ଆପଣଙ୍କ ଜ୍ଞାନ ପରୀକ୍ଷା କରିବା। ଆଜିର ପ୍ରଥମ ପ୍ରଶ୍ନ, ପ୍ରଶ୍ନ ନମ୍ବର 1, ସାଧାରଣ ଥଣ୍ଡା କେଉଁ କାରଣରୁ ହୁଏ? Option number 1 bacteria, option B virus, option C fungus, option D ଧୂଳି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାଇରସ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2, ଜ୍ୱର ହେଲେ ଶରୀରର ତାପମାତ୍ରା କେତେ ଉପରେ ଯାଏ? Option A 35 degree Celsius, option B 36 Celsius, option C 37 degree Celsius, option D 38 degree Celsius. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 38 ଡିଗ୍ରୀ ସେଲସିୟସ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3, କାଶ ସମୟରେ କେଉଁ ଅଙ୍ଗ ଅଧିକ ପ୍ରଭାବିତ ହୁଏ? ଅପସନ୍ ଏ ହୃଦୟ, ଅପସନ୍ ବି ଫୁସଫୁସ, ଅପସନ୍ ସି ଆଖି, ଅପସନ୍ ଡି କାନ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଫୁସଫୁସ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 4, ଥଣ୍ଡା ହେଲେ କେଉଁ ଲକ୍ଷଣ ସାଧାରଣ? ଅପସନ୍ ଏ ନାକ ଝୁରା, ଅପସନ୍ ବି ଆଖି ଯନ୍ତ୍ରଣା, ଅପସନ୍ ସି ଦାନ୍ତ ବେଦନା, ଅପସନ୍ ଡି କାନ ବେଦନା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନାକ ଝୁରା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 5, କାଶ କମାଇବା ପାଇଁ କେଉଁଟି ଉପକାରୀ? ଅପସନ୍ ଏ ଥଣ୍ଡା ପାଣି, ଅପସନ୍ ବି ଗରମ ପାଣି, ଅପସନ୍ ସି ବରଫ, ଅପସନ୍ ଡି ଥଣ୍ଡା ପାନୀୟ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗରମ ପାଣି। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, ଜ୍ୱର ହେଲେ କ'ଣ କରିବା ଉଚିତ? ଅପସନ୍ ଏ ଆରାମ କରିବା, ଅପସନ୍ ବି ଦୌଡ଼ିବା, ଅପସନ୍ ସି ଲାଫିଡ଼ା, ଅପସନ୍ ଡି ଖେଳିବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆରାମ କରିବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, ଥଣ୍ଡା କାଶ ସମୟରେ କେଉଁ ପାନୀୟ ଭଲ? ଅପସନ୍ ଏ ଗରମ ଚା, ଅପସନ୍ ବି ଥଣ୍ଡା କୋଲ୍ଡ ଡ୍ରିଙ୍କ, ଅପସନ୍ ସି ବରଫ ପାଣି, ଅପସନ୍ ଡି ସୋଡ଼ା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗରମ ଚା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 8, କାଶ ବଢ଼ିଲେ କେଉଁ ଡାକ୍ତରଙ୍କୁ ଦେଖାଯିବ? ଅପସନ୍ ଏ ଆଖି ଡାକ୍ତର, ଅପସନ୍ ବି ENT ଡାକ୍ତର, ଅପସନ୍ ସି ଦାନ୍ତ ଡାକ୍ତର, ଅପସନ୍ ଡି ଚର୍ମ ଡାକ୍ତର। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ENT ଡାକ୍ତର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, ଥଣ୍ଡା କାଶ ରୋକିବା ପାଇଁ କ'ଣ ଜରୁରୀ? ଅପସନ୍ ଏ ହାତ ଧୋଇବା, ଅପସନ୍ ବି ଧୂଳି ଖାଇବା, ଅପସନ୍ ସି ଥଣ୍ଡା ପାଣି ପିଇବା, ଅପସନ୍ ଡି ଦୌଡ଼ିବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହାତ ଧୋଇବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10, ଜ୍ୱର ମାପିବା ଯନ୍ତ୍ର କ'ଣ? Option A thermometer, option B barometer, option C hygrometer, option D altimeter. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଥର୍ମୋମିଟର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 11, ଥଣ୍ଡା କାଶ ଅଧିକା ହେବାର କାରଣ କ'ଣ? ଅପସନ୍ ଏ ଥଣ୍ଡା ପରିବେଶ, ଅପସନ୍ ବି ଗରମ ଖାଦ୍ୟ, ଅପସନ୍ ସି ମିଠା, ଅପସନ୍ ଡି ଫଳ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଥଣ୍ଡା ପରିବେଶ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 12 ବା ଶେଷ ପ୍ରଶ୍ନ, ଜ୍ୱର ସମୟରେ ଶରୀର କାହିଁକି ଦୁର୍ବଳ ଲାଗେ? ଅପସନ୍ ଏ ଶରୀର ରୋଗ ସହିତ ଲଢ଼ୁଛି, ଅପସନ୍ ବି ଆଖି ସମସ୍ୟା, ଅପସନ୍ ସି କାନ ସମସ୍ୟା, ଅପସନ୍ ଡି ଦାନ୍ତ ବେଦନା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶରୀର ରୋଗ ସହିତ ଲଢ଼ୁଛି।